ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ।
ବାନ୍ଧି ରଖିଥାଏ ଆମରି ଲୋକ ସଂସ୍କୃତି। ପୁରୀରେ ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ, ବିଶ୍ୱ ମହଲରେ ଖ୍ୟାତି।
ସକାଳେ ଚାନ୍ଦ ସୁରୁଜ କହି ଯାଏ ତୋ କଥା।
ଘେନ ଆମ ଅନ୍ତରର ପ୍ରାଣ।
ଦେବୀ ଲୋକକଳାକୁ ପାଥେୟ କରି ବଞ୍ଚୁଥିବା କଳାକାରମାନଙ୍କର ଯେପରି ଆର୍ଥିକ ରୂପେ କୌଣସି ବି ସଙ୍କଟ।
ନମସ୍କାର ଦର୍ଶକ ବନ୍ଧୁ, ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାକବରାଇ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଖଣ୍ଡା ସାର୍ଙ୍କ ତତ୍ତ୍ୱାବଧାନରେ ସରକାରୀ ପ୍ରାଥମିକ ବିଦ୍ୟାଳୟ କଣ୍ଟାବଣିଆରେ ଏହି ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହିପରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମିଶି ଏହି ସୁରଭି କାର୍ଯ୍ୟକ୍ରମକୁ ଉପଭୋଗ କରିବା।
ରୋହିତ ସିଂ, ହରିଶ୍ରଦ୍ଧା ନୋଡାଲ, ଜ୍ୟୋତି ପ୍ରକାଶ ଘୋଷ, କଣ୍ଟାବଣିଆ ପ୍ରାଥମିକ ବିଦ୍ୟାଳୟ, ବିଏସ୍ ବିଦ୍ୟାପୀଠ।
ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ଗାଇଲା ମଙ୍ଗଳ ଗୀତିକା, ଅତିଥି ସ୍ୱାଗତମ୍, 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 ସ୍ୱାଗତମ୍।
ସହାୟକ ହୋଇପାରିଛି, ଯାହା ମୋ ପାଇଁ ସବୁଠାରୁ ବଡ଼ ଗର୍ବ ଓ ଗୌରବର ବିଷୟ ଅଟେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସରକାର 471ଟି ଲୋକକଳାକୁ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି। ଲୋକକଳା ହେଉଛି ଆମ ଓଡ଼ିଆ ଜାତିର ଅସ୍ମିତା। ତେଣୁ ଲୋକକଳା ବଞ୍ଚି ରହିଲେ ଆମର ସଂସ୍କୃତି ମଧ୍ୟ ବଞ୍ଚି ରହିବ। ତେଣୁ ଏହାର ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଉପରେ ନ୍ୟସ୍ତ କରିଦେଲେ ହବନି। ସେଥିପ୍ରତି ଆମକୁ ମଧ୍ୟ କିଛି ଦାୟିତ୍ୱ ନେବା ନିତାନ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ
ମୂଲ୍ୟ ଖଣି ଏକତା ସୂତ୍ରରେ ବାନ୍ଧି ରଖିଥାଏ ଆମରି ଲୋକ ସଂସ୍କୃତି। ପୁରୀରେ ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ, ବିଶ୍ୱ ମହଲରେ ଖ୍ୟାତି। ଭଦ୍ରକ ପ୍ରସିଦ୍ଧ ମୋଗଲ ତାମସା, ବରଗଡ଼େ ଧନୁ ଯାତ, ପାଟୁଆ ଯାତ୍ରାକୁ ରାବଣ ଛାୟା, ସଖୀ ନାଟ ସାଙ୍ଗେ ସୁଆଙ୍ଗ, ଖଞ୍ଜଣି ଭଜନ, ଘୁମୁରା ନାଚ, ଚଇତି ଘୋଡ଼ାର କେତେ ଯେ ଗୀତ, ସମ୍ବଲପୁରର ଡାଲଖାଇ, ପୁଣି ବାଲେଶ୍ୱରର ଚଡ଼ିଆ ନାଚ, କେତେ ନୃତ୍ୟ କଳା, ଲୋକ ସଙ୍ଗୀତ ମୋ ଜନ୍ମ ମାଟିକୁ କରେ ସମୃଦ୍ଧ କଳା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ହରିଶାଳ ନୋଡାଲ ଉପ୍ର ବିଦ୍ୟାଳୟର ଛାତ୍ରୀଗଣ। ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ।
ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେଜ କରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା।